ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ମୁଁ ଅବିନାଶ। ଦିଲ୍ଲୀରେ ବର୍ଷା କମିବାର ନାଁ ନେଉନି। ରବିବାର ସକାଳୁ ରାଜଧାନୀରେ ପ୍ରବଳ ବର୍ଷା ହୋଇଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଅନେକ ଅଞ୍ଚଳରେ ୱାଟର ଲଗିଂର ପରିସ୍ଥିତି ଉପୁଜିଥିଲା। ଆର୍କେପୁରମ୍, ସାଉଥ୍ ଏଭିନ୍ୟୁ ଆଦି ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ରହିଥିଲା। ତେଲେଙ୍ଗାନାରେ ଆଗୁଆ ବିଧାନସଭା ନିର୍ବାଚନ ହେବାର ସମ୍ଭାବନା। ଆଜି ବିଧାନସଭା ଭଙ୍ଗ ପାଇଁ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଟିଆର୍ଏସ୍ ପକ୍ଷରୁ ଏନେଇ ସୂଚନା ମିଳିଛି, ଯାହାକୁ ନେଇ ତେଲେଙ୍ଗାନା ରାଜନୀତି ସରଗରମ ହୋଇଛି। ବିଦେଶ ଗସ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଜିଠାରୁ 8 ଦିନିଆ ବିଦେଶ ଗସ୍ତରେ ରାଷ୍ଟ୍ରପତି। ଏହି ଅବସରରେ ତିନିଟି ୟୁରୋପୀୟ ଦେଶ ସାଇପ୍ରସ୍, ବୁଲଗେରିଆ ଏବଂ ଚେକ୍ ରିପବ୍ଲିକ୍ ଯାତ୍ରା କରିବେ। ପ୍ରଥମେ ସାଇପ୍ରସ୍ ପାଇଁ ଯାତ୍ରା ଆରମ୍ଭ କରିସାରିଛନ୍ତି ରାମନାଥ କୋବିନ୍ଦ। ଏହି ଗସ୍ତ ଅବସରରେ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ବୁଲଗେରିଆ, ଚେକ୍ ରିପବ୍ଲିକ୍ ଯାତ୍ରା କରିବେ। ଏଥିସହିତ ବିଭିନ୍ନ ପ୍ରତିନିଧି ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଜାମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲାରେ ଉତ୍ତେଜନା ଦେଖାଦେଇଛି। ଆଜି ସକାଳୁ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ ଜାରି ରହିଛି। ସୂଚନା ଅନୁଯାୟୀ ସୋପିଆନ ଜିଲ୍ଲାର ଲଡ୍ଡି ଇମାମ ସାହେବ ଗାଁରେ କେତେଜଣ ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିଥିଲା। ଏହାପରେ ସମ୍ପୃକ୍ତ ଗାଁକୁ ସୁରକ୍ଷାକର୍ମୀମାନେ ଘେରାଉ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଆତଙ୍କବାଦୀମାନେ ପ୍ରଥମେ ସେନାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏହାର ଜବାବରେ ସେନା ପକ୍ଷରୁ ମଧ୍ୟ ଗୁଳିମାଡ଼ ଜାରି ରହିଛି। 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ଅନୁମାନ କରାଯାଉଛି। ସମଗ୍ର ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହା ପୂର୍ବରୁ ବାନ୍ଦିପୋରା ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ପୂର୍ବ ଆସାମର ଶିବସାଗରରେ ବଡ଼ ଅଘଟଣ। ନଦୀରେ ଭାସିଗଲେ ଗୋଟିଏ ପରିବାରର 5 ଜଣ ସଦସ୍ୟ। ଏଥିରେ ସ୍ୱାମୀ, ସ୍ତ୍ରୀ, ସେମାନଙ୍କ 2 ଝିଅ ଏବଂ ଜଣେ ବୃଦ୍ଧା ସାମିଲ। ନଦୀ ପାର ହେଉଥିବା ବେଳେ ଏହି ଅଘଟଣ ଘଟିଛି। ପୁଣି ଥରେ ପାକିସ୍ତାନକୁ ଆମେରିକାର ଝଟକା। ପାକିସ୍ତାନକୁ ମିଳୁଥିବା ସହାୟତା ରାଶି ଉପରେ କଟକଣା ଲଗାଇଲା ଆମେରିକା। 300 ମିଲିୟନ ଡଲାର ସହାୟତା ଟଙ୍କା ବନ୍ଦ କରିଛି ଆମେରିକା। ଏନେଇ ଯୁକ୍ତରାଷ୍ଟ୍ର ଆମେରିକାର ସେନା ପକ୍ଷରୁ ମିଳିଛି ସୂଚନା। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ପୁସ୍ତକ Moving On Moving Forward a Year in Office ଉନ୍ମୋଚିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ତାଙ୍କ ପୁସ୍ତକ ଉନ୍ମୋଚନ କରିଛନ୍ତି। ଯଦିଓ କେରଳରେ ବନ୍ୟା ଏବଂ ବର୍ଷା କମିଯାଇଛି, ତେବେ ଏବେ ମଧ୍ୟ ବନ୍ୟାର ପ୍ରଭାବ ସବୁଆଡ଼େ ଦେଖିବାକୁ ମିଳିଛି। ଜୀବନଧାରାକୁ ଫେରିବା ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି। ସେ ଉଦ୍ୟମରେ ସହାୟତାର ହାତ ବଢ଼ାଇଛନ୍ତି ମହାରାଷ୍ଟ୍ରରେ ରହୁଥିବା ଶିଖ ସମ୍ପ୍ରଦାୟର ଲୋକେ। ସମ୍ପ୍ରଦାୟର ଲୋକମାନେ କୋଚି ପହଞ୍ଚି ଲୋକମାନଙ୍କୁ ରିଲିଫ ସାମଗ୍ରୀ ବାଣ୍ଟିଛନ୍ତି। ସୋନିଆ ଗାନ୍ଧୀଙ୍କ ଜାମାତା ରବର୍ଟ ଭଦ୍ରଙ୍କ ନାଁରେ ମାମଲା ରୁଜୁ। ହରିୟାଣାର ଗୁରୁଗ୍ରାମର ଏକ ଥାନାରେ ରବର୍ଟଙ୍କ ନାଁରେ କେସ୍ ଦିଆଯାଇଛି। ଏଫଆଇଆର୍ରେ ପୂର୍ବ ସିଏମ୍ ଭୂପିନ୍ଦର ସିଂ ହୁଡାଙ୍କ ନାଁ ମଧ୍ୟ ସାମିଲ। ଦୁହିଁଙ୍କ ନାଁରେ ଡିଏଲ୍ଏଫ୍ ଜମି ବିବାଦର ଅଭିଯୋଗ ରହିଛି। ପରୀକ୍ଷାରେ ଫେଲ୍ ହେବାରୁ ଘରୁ ଲୁଚି ପଳାଇଲେ 5 ଛାତ୍ରୀ। ଏଭଳି ଘଟଣା ଘଟିଛି ମହାରାଷ୍ଟ୍ରର କୋଲାବା ଅଞ୍ଚଳରେ। ସ୍ଥାନୀୟ ଅଞ୍ଚଳର ଏକ ବିଦ୍ୟାଳୟରେ ପଢୁଥିବା ଏହି ଛାତ୍ରୀମାନେ ସମସ୍ତେ ଅଷ୍ଟମ ଶ୍ରେଣୀର। ଶୁକ୍ରବାର ଦିନ ସମସ୍ତଙ୍କର ପରୀକ୍ଷା ଫଳ ବାହାରିଥିଲା। ସମସ୍ତେ 2-3ଟି ବିଷୟରେ ଫେଲ୍ ହୋଇଥିବା ଜାଣିବା ପରେ ଘରୁ ଲୁଚି ପଳାଇଥିଲେ। ଛାତ୍ରୀଙ୍କ ନିଖୋଜ ଖବର ପୁଲିସରେ ରିପୋର୍ଟ କରାଯାଇଥିଲା। 5 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ଚର୍ଚ୍ଚ ଗେଟ୍ ଷ୍ଟେସନରୁ ଉଦ୍ଧାର କରାଯାଇଛି। ତେବେ ଆଉ ଜଣେ ଛାତ୍ରୀଙ୍କର ଏପର୍ଯ୍ୟନ୍ତ ଖବର ମିଳିନାହିଁ। ବ୍ୟାଙ୍କିଂ ସେବା କ୍ଷେତ୍ରରେ ଆଉ ଏକ ବଡ଼ ପରିବର୍ତ୍ତନ। ସାରା ଦେଶରେ ଆଜିଠାରୁ ଆରମ୍ଭ ହୋଇଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବା ଆଇପିବି ସେବା। ଦିଲ୍ଲୀର ତାଲକୋଟା ଷ୍ଟାଡିୟମରେ ସେବାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶର 650 ଡାକଘର ଏବଂ 3250ଟି ଆକ୍ସେସ୍ ପଏଣ୍ଟରେ ଆଇପିପି ସେବା ଆରମ୍ଭ ହୋଇଛି। 31 ଡିସେମ୍ବର ସୁଦ୍ଧା 1,55,000 ଡାକଘରେ ଏହି ବ୍ୟବସ୍ଥା ଲାଗୁ ପାଇଁ ଯୋଜନା ରହିଛି। ଏଥିସହିତ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଆପ୍କୁ ମଧ୍ୟ ମୋଦି ଲଞ୍ଚ କରିଛନ୍ତି। ରାଜ୍ୟରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ 33ଟି ଶାଖା, 165ଟି ଆକ୍ସେସ୍ ପଏଣ୍ଟରେ ଡିସେମ୍ବର 31 ସୁଦ୍ଧା 8050 ଡାକଘରେ ଉପଲବ୍ଧ ହେବ ଏହି ସେବା। 1367 ଜଣ ପୋଷ୍ଟମ୍ୟାନ୍ ଏବଂ 7009 ଜଣ ଡାକ ବିତରକ ରହିବେ। ପୋଷ୍ଟାଲ ବ୍ୟାଙ୍କରେ ସଞ୍ଚୟ ଏବଂ ଚାଲୁ ବ୍ୟାଙ୍କ ଖାତା ଖୋଲି ହେବ। ସଞ୍ଚୟ ଖାତା ଖୋଲିଲେ ମିଳିବ 4% ସୁଧ। ବ୍ୟାଙ୍କକୁ ମେସେଜ ଦେଲେ ଡାକବାଲା ଘରେ ଟଙ୍କା ଦେବେ। ଜଷ୍ଟିସ୍ ରଞ୍ଜନ ଗୋଗୋଇ ହୋଇପାରନ୍ତି ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନାଁ ଆଇନ ମନ୍ତ୍ରାଳୟକୁ ସୁପାରିଶ କରିଥିବା ଜଣାପଡ଼ିଛି। ପୂର୍ବର ପରମ୍ପରାକୁ ବଜାୟ ରଖି ବରିଷ୍ଠତା ଭିତ୍ତିରେ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନାଁକୁ ସୁପାରିଶ କରିଛନ୍ତି। କିଛିଦିନ ତଳେ ଆଇନ ମନ୍ତ୍ରାଳୟ ପକ୍ଷରୁ ନିଜର ଉତ୍ତରାଧିକାରୀଙ୍କ ନାଁ ପଠାଇବାକୁ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନିକଟକୁ ପତ୍ର ଲେଖାଯାଇଥିଲା। ଆଉ ଏହି କ୍ରମରେ ଜଷ୍ଟିସ୍ ଦୀପକ ମିଶ୍ର ରଞ୍ଜନ ଗୋଗୋଇଙ୍କ ନାଁକୁ ସୁପାରିଶ କରିବାକୁ ସମସ୍ତ ପ୍ରସ୍ତୁତି କରିସାରିଥିବା ଜଣାପଡ଼ିଛି। ଅକ୍ଟୋବର 2 ତାରିଖରେ ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଅବସର ନେବେ, ଆଉ 3 ତାରିଖରେ ଜଷ୍ଟିସ୍ ଗୋଗୋଇ ଶପଥ ନେବେ ବୋଲି ସୂତ୍ରରୁ ଜଣାପଡ଼ିଛି। କଂଗ୍ରେସର ନୂଆ କୋଷାଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅହମ୍ମଦ ପଟେଲ। ପୂର୍ବତନ କୋଷାଧ୍ୟକ୍ଷ ମୋତିଲାଲ ଭୋରାଙ୍କ ନିକଟରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଅହମ୍ମଦ।
ଏହି ଅବସରରେ ବହୁ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ରହି ନୂଆ କୋଷାଧ୍ୟକ୍ଷଙ୍କୁ ସ୍ୱାଗତ ଜଣାଇଥିଲେ। କିଛି ଦିନ ତଳେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଅହମ୍ମଦ ପଟେଲଙ୍କୁ ଦଳର ନୂଆ କୋଷାଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇଥିଲେ। ସୋନିଆ ଗାନ୍ଧୀଙ୍କ ରାଜନୈତିକ ସଚିବ ଥିବା ଅହମ୍ମଦ ପଟେଲ କଂଗ୍ରେସ କୋର କମିଟିରେ ବି ସ୍ଥାନ ପାଇଛନ୍ତି। 2019 ଲୋକସଭା ନିର୍ବାଚନରେ ଦଳ ପାଇଁ ପାଣ୍ଠି ସଂଗ୍ରହ କରିବା ପଟେଲଙ୍କ ପାଇଁ ବଡ଼ ଆହ୍ୱାନ ହେବ। ଜମ୍ମୁ କାଶ୍ମୀରର ଲଦାଖ ସ୍ୱାୟତ୍ତ ପାହାଡ଼ି ବିକାଶ ପରିଷଦ କାର୍ଗିଲ ପାଇଁ ହୋଇଥିବା ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସର ବାଜିମାତ ହୋଇଛି। ବିଜେପି ଏବଂ ପିଡିପିକୁ ଲାଗିଛି ଶକ୍ତ ଧକ୍କା। 26ଟି ଆସନ ଭିତରୁ ନ୍ୟାସନାଲ କନଫରେନ୍ସ ସର୍ବାଧିକ 10ଟି ଆସନ ପାଇ ଏକକ ସଂଖ୍ୟାଗରିଷ୍ଠ ଦଳ ହୋଇଛି। କଂଗ୍ରେସ 8ଟି ଆସନ ସହିତ ଦ୍ୱିତୀୟ, ପିଡିପି 2, ବିଜେପିକୁ ଗୋଟିଏ ଏବଂ ସ୍ୱାଧୀନ ପ୍ରାର୍ଥୀ 5ଟି ଆସନ ବିଜୟୀ ହୋଇଛନ୍ତି। କିଛି ଦିନ ତଳେ ଜାମ୍ମୁ କାଶ୍ମୀରରେ ପିଡିପି ବିଜେପି ମେଣ୍ଟ ଭାଙ୍ଗିବା ପରେ ଏହା ପ୍ରଥମ ନିର୍ବାଚନ। ଅନଶନରେ ବସିଥିବା ପାଟିଦାର ସଂରକ୍ଷଣ ଆନ୍ଦୋଳନ ସମିତି ନେତା ହାର୍ଦ୍ଦିକ ପଟେଲଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦେଖାଦେଇଛି। ନିଜ ବାସଭବନରେ ଅନଶନରେ ହାର୍ଦ୍ଦିକ ପଟେଲ 10 ଦିନ ହେଲା ଅନଶନରେ ବସିଛନ୍ତି। ସେପଟେ ତାଙ୍କର ଅବସ୍ଥା ଗୁରୁତର ଦେଖି ସାଧୁସନ୍ଥମାନେ ହାର୍ଦ୍ଦିକକୁ ପାଣି ପିଆଇଛନ୍ତି। ଗତ 3 ଦିନ ହେଲା ହାର୍ଦ୍ଦିକ ପାଣି ପିଇବା ଛାଡ଼ି ଦେଇଥିବାରୁ ତାଙ୍କର ଓଜନ 7 କିଲୋ କମିଯାଇଛି। ସରକାରୀ ଚାକିରିରେ ସଂରକ୍ଷଣ ଦାବି କରି, କୃଷକଙ୍କ ଋଣ ଛାଡ଼ ଦାବି କରି ହାର୍ଦ୍ଦିକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଛନ୍ତି। ସେପଟେ ରାଜ୍ୟ ସରକାର ହାର୍ଦ୍ଦିକକୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ଚିନ୍ତା କରୁଥିବା ଜଣାପଡ଼ିଛି। ଡାକ୍ତରୀ ଦଳ ହାର୍ଦ୍ଦିକ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିଛନ୍ତି। ହାର୍ଦ୍ଦିକ ସ୍ୱାସ୍ଥ୍ୟାବସ୍ଥା ଚିନ୍ତାଜନକ ଥିବାରୁ ରାଜ୍ୟରେ ହିଂସା ସ୍ଥିତି ଉପୁଜିବାର ସମ୍ଭାବନା ରହିଛି। କର୍ଣ୍ଣାଟକ ମହୀଶୂରରେ ଏକ ଭିଡିଓ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭିଡିଓରେ ଗୋଟେ ବାଘ ଏବଂ ଅଜଗର ଭିତରେ ଲଢ଼େଇର ଦୃଶ୍ୟ ରହିଛି। ଅଜଗରଟି ରାସ୍ତା ପାର କରୁଥିବା ବେଳେ ତାର ଗୋଟିଏ ବାଘ ସାମ୍ନା ହେଉଛି। ବାଘଟି ଅଜଗରକୁ ଆକ୍ରମଣ କଲାବେଳେ ଅଜଗର ମଧ୍ୟ ପଛଘୁଞ୍ଚା ଦେଇନି, ସେ ମଧ୍ୟ ପାଲଟା ଆକ୍ରମଣ କରିଛି। ଏଭଳି ଦୃଶ୍ୟ ରାସ୍ତାରେ ଯାଉଥିବା ଯାତ୍ରୀଙ୍କ ଭିତରୁ ଜଣେ କ୍ୟାମେରାରେ ସୁଟ୍ କରିଦେଇଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ଦୁର୍ଗୀ ପାଇକ ସାହିର ଅଘଟଣ। ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ଜଣେ ମହିଳାଙ୍କ ସମେତ 5 ଜଣ ପ୍ରାଣ ହରାଇଛନ୍ତି। ଜଣେ ଗୁରୁତର ଅଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣ ହେଉଛନ୍ତି ଦୁର୍ଗୀ ଗାଁର। ସେମାନେ ହେଉଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ବଂଶୀଧର ପାତ୍ର ଏବଂ ପୂର୍ଣ୍ଣ ଟାକିରି। ସେହିପରି ଅନ୍ୟ 2 ଜଣ ମୃତକ ହେଉଛନ୍ତି ଲାଞ୍ଜି ଗାଁର ରଶ୍ମିତା ଉଲାକା ଏବଂ ବୈରାଗୀ ଉଲାକା। ତେବେ ଗୁରୁତର ହେଲେ ଦୁର୍ଗୀ ଗାଁର କାର୍ତ୍ତିକ ଗୌଡ଼। ଆଜି ସକାଳେ ଜଣେ ମହିଳା ପାଇଖାନା ଟାଙ୍କିରେ ଫସି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ଜଣଙ୍କ ପରେ ଜଣେ ଏମିତି 5 ଜଣ ଟାଙ୍କି ଭିତରେ ଫସି ଯାଇଥିଲେ। ଏହାପରେ ସମସ୍ତ 6 ଜଣଙ୍କୁ ଉଦ୍ଧାର କରି ବିଷମକଟକରେ ଥିବା ଏକ ଘରୋଇ ଡାକ୍ତରଖାନାକୁ ଅଣାଯାଇଥିଲା। ହେଲେ ସେଠାରେ ସେମାନଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଜେଲରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଭଦ୍ରକ ଜେଲରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ଏନେଇ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଯୁବତୀଙ୍କ ଅଭିଯୋଗ ହୋଇଛି। ଅନ୍ୟପଟେ ଅଭିଯୋଗ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଜେଲର। କହିଛନ୍ତି ଘଟଣାର ଉପଯୁକ୍ତ ତଦନ୍ତ ହେଉ, ତଦନ୍ତ ପରେ ସତ ଘଟଣା ସାମ୍ନାକୁ ଆସିପାରିବ। କଟକ ଟାଙ୍ଗୀ ଥାନା କହ୍ନେଇପୁର ପଞ୍ଚାୟତର ବଡ଼ପୋଖରୀ ମୌଜାରେ ଥିବା ଏକ ଫାର୍ମ ହାଉସ୍ ଭିତରେ ଦନ୍ତାହାତୀର ମୃତ୍ୟୁ। ଡାଳିଯୋଡ଼ା ରେଞ୍ଜ ସଫା ସେକ୍ସନ ଅଧୀନସ୍ଥ ଏହି ଅଞ୍ଚଳରେ ଦନ୍ତାହାତୀଟି ମରି ପଡ଼ିଥିଲା। ଖବର ପାଇ ରେଞ୍ଜ ଅଫିସର ଏବଂ ବନପାଳଙ୍କ ସମେତ ବନ ବିଭାଗ କର୍ମଚାରୀ ପହଞ୍ଚନ୍ତି। ହାତୀର ମୃତ୍ୟୁ କିଭଳି ହେଲା ତାର କାରଣ ସମ୍ପର୍କରେ ଅନୁଧ୍ୟାନ ଜାରି ରହିଛି। ବଜ୍ରପାତରେ ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ହାତୀର ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇଯିବ। ତେବେ ବ୍ୟବଚ୍ଛେଦ ପରେ ଫାର୍ମ ହାଉସ୍ ପରିସରରେ ହାତୀଟିକୁ ପୋତାଯିବ। କେନ୍ଦୁଝର ଚମ୍ପୁଆ ରେଞ୍ଜରେ 68 ହାତୀଙ୍କ ଉପଦ୍ରବ। ଶନିବାର ହାତୀପଲ କାଳିକା ପ୍ରସାଦ ବିଟ୍ ମୁକୁନ୍ଦପୁର ଗାଁରେ ଗୋଟିଏ ଘର ଭାଙ୍ଗିଛନ୍ତି। ଏଥିସହିତ ଧାନ ତଳି ମଧ୍ୟ ମାଡ଼ି ଦଳି ନଷ୍ଟ କରିଦେଇଛନ୍ତି। ହାତୀଙ୍କ ଭିତରେ 11ଟି ଦନ୍ତା ହାତୀ ଥିବାବେଳେ 12ଟି ହାତୀ ଛୁଆ ଥିବା ଜଣାପଡ଼ିଛି। ଚମ୍ପୁଆ ରେଞ୍ଜର ବାମେବାରୀରେ 24ଟି, ମାଲଦାରେ 12ଟି, ବାଲିବନ୍ଧ ସେକ୍ସନ ମୁଗୁରାରେ 6ଟି ହାତୀ ଏବଂ ଚିପିଣ୍ଡାରେ 14ଟି ହାତୀ ରହିଛନ୍ତି। ଗତକାଲି ହାତୀପଲ ବୈତରଣୀ ନଦୀ ପାର ହୋଇ ଟୁଣ୍ଟୁଣା ଏବଂ ସରେଇ ଜଙ୍ଗଲରେ ପହଞ୍ଚିଥିଲେ। ହାତୀପଲଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ତରଫରୁ 5ଟି ସ୍କ୍ୱାଡ୍ ଗଠନ କରାଯାଇଥିବା ସୂଚନା ମିଳିଛି। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଡିଭିଜନ ଅନ୍ତର୍ଗତ ମାଧପୁର ରେଞ୍ଜର ମୁଣ୍ଡାପଡ଼ା ଗାଁ ନିକଟରେ ବିଦ୍ୟୁତ୍ ଆଘାତରେ ଦନ୍ତା ହାତୀର ମୃତ୍ୟୁ। ଶନିବାର ବିଳମ୍ବିତ ରାତିରେ ହାତୀଟି ଧାନବିଲକୁ ଆସିଥିଲା। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ତାର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଖବର ପାଇ ବନ ବିଭାଗ ଏବଂ ବିଦ୍ୟୁତ୍ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ହାତୀଟିର କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି ତାର ତଦନ୍ତ ଚାଲିଛି। ତେବେ ଜିଲ୍ଲାରେ ବିଦ୍ୟୁତ୍ ଜନିତ ହାତୀ ମୃତ୍ୟୁ ବଢ଼ୁଥିବାରୁ ଏହା ଉଦ୍ବେଗର କାରଣ ହୋଇଛି। ଟ୍ରେନ୍ରେ କଟିଲା ନାବାଳକର ଦୁଇଟି ଯାକ ଗୋଡ଼। ଅଘଟଣ ଘଟିଛି ମୟୂରଭଞ୍ଜ ଗୋରୁମହିଷାଣୀ ଥାନା କୁଲେଇଶିଳା ରେଳ ଫାଟକରେ। ଏକ ଟ୍ରେନ୍ ଆସୁଥିବା ବେଳେ ଉକ୍ତ ବାଳକ ଜଣକ ରେଳ ଲାଇନ୍ ପାର ହୋଇଥିଲେ। ତେବେ ଟ୍ରେନ୍ ଧକ୍କାରେ ତାଙ୍କର ଦୁଇଟି ଯାକ ଗୋଡ଼ କଟିଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଉପରମୁଣ୍ଡରେ ବର୍ଷା, ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର। ଆଖୁଆପଦାରେ ନଦୀର ବିପଦ ସଂକେତ 17.83 ମିଟର ରହିଥିବା ବେଳେ 18.14 ମିଟରରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ସୋହଡ଼ା, ପଧାନୀ, କରଦା ପଞ୍ଚାୟତରେ ପଶିଛି ପାଣି। ଭଣ୍ଡାରୀପୋଖରୀର କଣ୍ଟିଘାଇ ଦେଇ ଜନବସତି ଭିତରକୁ ବନ୍ୟାଜଳ ପ୍ରବେଶ କରିଛି। ଭଣ୍ଡାରୀପୋଖରୀରୁ ଯାଜପୁର ରାସ୍ତାର ସର୍ତ୍ତା ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏଥିଯୋଗୁଁ ବନ୍ଦାଳ, ମଡ଼ିଆଳି, କାଜିପାଟଣା, ନୂଆପାଟଣା, ମହେଶପୁର, ଖପୁରିଆପଦା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଭଣ୍ଡାରୀପୋଖରୀ ବ୍ଲକର ରହଣିଆ, ନପଙ୍ଗ, ଷୋଳମପୁର, କୁରିଗାଁ, ଝୁଣ୍ଟୁଣା ପଞ୍ଚାୟତର ପାଖାପାଖି 3000 ଲୋକ ଜଳବନ୍ଦୀ ଅଛନ୍ତି। ସେହିପରି ଯାଜପୁର ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲାର ଦଶରଥପୁର ଏବଂ କୋରେଇ ବ୍ଲକରେ କେତେକ ଅଞ୍ଚଳ ଜଳମଗ୍ନ ହୋଇଛି। ତେବେ ଦଶରଥପୁର ବ୍ଲକର 10ଟି ପଞ୍ଚାୟତର 20ରୁ ଅଧିକ ଗାଁ ପାଣିଘେରରେ ଥିବା ଜଣାପଡ଼ିଛି। କାଣୀ ନଦୀରେ ବନ୍ୟାଜଳ ପ୍ରବେଶ କରିଥିବାରୁ ଦଶରଥପୁର ବ୍ଲକର ବ୍ୟାପକ ଅଞ୍ଚଳରେ ଚାଷ ଜମି ସମେତ ଅନେକ ରାସ୍ତା ଏବଂ ପୋଲ ବନ୍ୟାଜଳରେ ବୁଡ଼ି ରହିଛି। ବ୍ରହ୍ମଚାରୀପାଟଣାରେ କାଣୀ ନଦୀ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ସେହିପରି ମଲ୍ଲିକାପୁର ଧୂସୁରୀ ରାସ୍ତା ବୁଡ଼ି ଯାଇଥିବାରୁ ଦଶରଥପୁରରୁ ଭଦ୍ରକ ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟା ନିୟନ୍ତ୍ରଣ ପାଇଁ ବିଭାଗୀୟ ଯନ୍ତ୍ରୀଙ୍କ ଦ୍ୱାରା ପ୍ରଭାବିତ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରାଯାଉଛି। ଲଗାଣ ବର୍ଷା କେନ୍ଦୁଝର ଆନନ୍ଦପୁର ଉପଖଣ୍ଡରେ ସୃଷ୍ଟି କରିଛି କୃତ୍ରିମ ବନ୍ୟା ପରିସ୍ଥିତି। ଆନନ୍ଦପୁର ପୌର ପରିଷଦର ଫକୀରପୁର 11 ନମ୍ବର ୱାର୍ଡର ବାଲିପଡ଼ା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ପୁଣି ମାଲକାନଗିରିରେ ଜନନୀ ଯନ୍ତ୍ରଣା, ଭାରରେ ବୁହା ହେଲେ ଗର୍ଭବତୀ। ମାଲକାନଗିରି ପାପରମେଟଲାରେ ଭାରରେ ଜଣେ ଗର୍ଭବତୀ ମହିଳା ବୁହା ହୋଇଛନ୍ତି। ରାସ୍ତା ଖରାପ ଥିବାରୁ ଗାଁ ଭିତରକୁ ଆସିପାରିନଥିଲା ଆମ୍ବୁଲାନ୍ସ। ଫଳରେ ମୁଖ୍ୟ ରାସ୍ତାକୁ ତାଙ୍କୁ ଭାରରେ ଅଣାଯାଇଥିଲା। ଏହାପରେ ବିଏସ୍ଏଫ୍ ଆମ୍ବୁଲାନ୍ସରେ ମହିଳାଙ୍କୁ ଚିତ୍ରକୋଣ୍ଡା ଡାକ୍ତରଖାନା ନିଆଯାଉଥିବା ବେଳେ ବାଟରେ ସେ ପ୍ରସବ କରିଥିଲେ। ତେବେ ପରେ ନବଜାତ ଶିଶୁର ମୃତ୍ୟୁ ହୋଇଥିଲା। ବାଲେଶ୍ୱରରେ ପୁଣି ଥରେ ଫୁଟିଲା ଗୁଳି। ସହଦେବ ଖୁଣ୍ଟା ଫିରିଙ୍ଗିପାଟଣାରେ ବ୍ୟବସାୟୀଙ୍କୁ ଗୁଳିମାଡ଼ ହୋଇଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବ୍ୟବସାୟୀ ମାନସ ରଞ୍ଜନ ଦାସଙ୍କ ମୃତ୍ୟୁ ହୋଇଛି। ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ତିର୍ତ୍ତୋଲ ଥାନା କଟରା ଗାଁରେ ଅଗ୍ନିକାଣ୍ଡ, ଜଳିଗଲା ଗୁହାଳ ଘର। ଅଗ୍ନିକାଣ୍ଡରେ 3ଟି ଛେଳି, ଗୋଟିଏ ଗାଈ ଜିଅନ୍ତା ଜଳି ଯାଇଛନ୍ତି। ସେହିପରି ଛେଳି ଏବଂ ଗାଈକୁ ଉଦ୍ଧାର କରିବାକୁ ଯାଇ ଘର ମାଲିକ ଦାମୋଦର ନାୟକ ପୋଡ଼ି ହୋଇଛନ୍ତି। ତେବେ ଗୁରୁତର ଅବସ୍ଥାରେ ଦାମୋଦରକୁ କଟକ ସ୍ଥାନାନ୍ତର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଏହି ଅଗ୍ନିକାଣ୍ଡ। ପୁରୀ ସମୁଦ୍ରରେ ବୁଡ଼ି ଦୁଇ ଛାତ୍ର ମୃତ। ଚକ୍ରତୀର୍ଥ ରୋଡ ମେଫେୟାର ହୋଟେଲ ନିକଟ ବେଳାଭୂମିରେ ଦୁଇ ଛାତ୍ର ଗାଧୋଇବା ବେଳେ ଜଳସ୍ରୋତରେ ଭାସି ଯାଇଥିଲେ। ମୃତକ ଦୁଇ ଛାତ୍ର ହେଲେ ରଜତ ପାଣ୍ଡେ ଏବଂ ମହମ୍ମଦ ଇବାଦ। ଉଭୟ କଟକର ପିଲୁ ମୋଦି କଲେଜ ଅଫ୍ ଆର୍କିଟେକ୍ଚରରେ ପଢୁଥିଲେ। ସମୁଦ୍ରକୂଳ ଥାନା ପୋଲିସର ତଦନ୍ତ ଜାରି। ଜାରି ରହିଛି ଗୁରୁଙ୍କ ଗର୍ଜନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଚାଲିଛି ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ। ଏଯାଏଁ କୌଣସି ସମାଧାନର ବାଟ ବାହାରି ନଥିବାରୁ ଦିନକୁ ଦିନ ଆନ୍ଦୋଳନକାରୀ ଶିକ୍ଷକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରିବା ସହିତ ଗାନ୍ଧୀ ମାର୍ଗରେ ଏକାଠି ହେବେ 60,000ରୁ ଅଧିକ ଶିକ୍ଷକ ଏବଂ ଅଧ୍ୟାପକ। କଳା ବ୍ୟାଚ୍ ପିନ୍ଧି ଜୋରଦାର ବିରୋଧ କରିବେ। 5 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ 6 ତାରିଖରୁ ସମସ୍ତ ସ୍କୁଲ କଲେଜରେ ତାଲା ପକାଇ ଦିଆଯିବ। ପରିସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ସଂଘ ଚେତାବନୀ ଦେଇଛି। ଆସନ୍ତା 5 ତାରିଖ ଗୁରୁ ଦିବସକୁ ମିଳିତ ଶିକ୍ଷକ ଏବଂ କର୍ମଚାରୀ ସଂଘ ପକ୍ଷରୁ ଇଡକଲ ଅଡିଟୋରିୟମରେ ପାଳନ କରାଯିବ। ଏଥିସହିତ ସରକାରଙ୍କୁ 9 ଦଫା ଦାବି ସମ୍ବଳିତ ପ୍ରଦାନ କରାଯିବ ବୋଲି ସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଅନୁଦାନପ୍ରାପ୍ତ 610 ଏବଂ 48 ହାଇସ୍କୁଲ ଏବଂ 609 ସ୍କୁଲକୁ ସହରୀକରଣ କରିବା, ସରକାରୀକରଣ କରିବା ସହିତ ଶିକ୍ଷକ ଏବଂ ଅଧ୍ୟାପକ କର୍ମଚାରୀଙ୍କ ଅବସର 60ରୁ 62 ବର୍ଷକୁ ବୃଦ୍ଧି କରିବା ପାଇଁ ଦାବି କରାଯାଇଛି। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ପୂର୍ଣ୍ଣ ଅନୁଦାନ ଦାବିରେ ସରକାରଙ୍କୁ ସ୍ମାରକପତ୍ର ଦିଆଯିବ ବୋଲି ସଂଘ ସଭାପତି କହିଛନ୍ତି। କନ୍ଧମାଳର ତୁମୁଡ଼ିବନ୍ଧରେ ପୋଲିସ ଛାଉଣି। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ 10ତମ ଶ୍ରାଦ୍ଧବାର୍ଷିକ ଅବସରରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜିଲ୍ଲା ଶ୍ରଦ୍ଧାଞ୍ଜଳି କମିଟି ପକ୍ଷରୁ ତୁମୁଡ଼ିବନ୍ଧ ବ୍ଲକ ଜଲେଶପଟ ଆଶ୍ରମରେ ଲକ୍ଷ୍ମଣାନନ୍ଦଙ୍କ ଶ୍ରାଦ୍ଧବାର୍ଷିକ ପାଳିତ ହେଉଛି। ତା ସହିତ ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ଏବଂ ଧର୍ମରକ୍ଷା ଦିବସ ମଧ୍ୟ ପାଳନ କରାଯାଉଛି। ଏଥିପାଇଁ ଜଲେଶପଟା ଏବଂ ଚକାପାଦ ଆଶ୍ରମରେ 2 ପ୍ଲାଟୁନ୍ ଲେଖାଏଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜିଲ୍ଲାର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ 9 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଯାଜପୁର ସବଜେଲର ପାଚେରୀ ଭୁଶୁଡ଼ିବା ଘଟଣା ପରେ କଏଦୀଙ୍କ ନିରାପତ୍ତା ନେଇ ଆଲୋଚନା କରାଯାଇଛି। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି ଜେଲ୍ ବିଭାଗର ଅତିରିକ୍ତ ଡିଜି ବିନାନନ୍ଦ ଝା। ସେପଟେ କିଛି କଏଦୀଙ୍କୁ ରଗଡ଼ିସ୍ଥିତ ଜେଲ୍କୁ ସ୍ଥାନାନ୍ତର କରାଯାଇଛି। ଏ ସମୟରେ ଜେଲ୍ ଭିତରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଶୁକ୍ରବାର ରାତିରେ ଲଗାଣ ବର୍ଷା ଫଳରେ ପ୍ରାୟ 50 ଫୁଟର ଲମ୍ବ ଏବଂ 20 ଫୁଟ ଉଚ୍ଚର ଏକ ପୁରାତନ ଜେଲ୍ ପାଚେରୀ ଭାଙ୍ଗି ଯାଇଥିଲା। ମାଟି ଖୋଳି ମୃତଦେହ ଉଦ୍ଧାର। କଟକ ଜିଲ୍ଲା ଗୋବିନ୍ଦପୁର କୁମାରସାହି ମଶାଣି ନିକଟରୁ ଏକ ମୃତଦେହକୁ ମାଟିରୁ ଖୋଳି ଉଦ୍ଧାର କରାଯାଇଛି। ମୃତକ ଜଣକ ହେଉଛନ୍ତି ନୟାଗଡ଼ର ଅଶୋକ ମହାରଣା। ସୂଚନା ଅନୁଯାୟୀ କୁମାରସାହିରେ ଥିବା ଶ୍ୱଶୁର ଅଭିମନ୍ୟୁ ସାହୁଙ୍କ ଘରକୁ ଅଶୋକ ଆସିଥିଲେ। ତେବେ ଶ୍ୱଶୁର ଘରେ ହିଁ ଅଶୋକଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ଶ୍ୱଶୁର ଘର ଲୋକେ କାହାକୁ ନ ଜଣାଇ ଗାଁରେ ଥିବା ମଶାଣିରେ ପୋତି ଦେଇଥିବା ଜଣାପଡ଼ିଛି ଏବଂ ପୋଲିସ ଖବର ପାଇ ଶବକୁ ଜବତ କରି କଟକ ବଡ଼ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି। ମୋମୋ ଚ୍ୟାଲେଞ୍ଜ ପାଇଁ ଜାରି ହେଲା ସର୍କୁଲାର। ରାଜ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ସର୍କୁଲାର ଜାରି କରାଯାଇଛି। ଘଟଣା ଉପରେ ସତର୍କ ନଜର ରଖିବା ପାଇଁ ସବୁ ଜିଲ୍ଲାର ପୋଲିସକୁ ନିର୍ଦ୍ଦେଶନାମା ଜାରି କରିଛି କ୍ରାଇମବ୍ରାଞ୍ଚ। ପିଲାଙ୍କ ଆଚରଣ ଉପରେ ନଜର ରଖିବା ପାଇଁ ଅଭିଭାବକଙ୍କୁ ପରାମର୍ଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ଓଡ଼ିଶାରେ ବନ୍ୟା ପରିସ୍ଥିତି ପାଇଁ ଛତିଶଗଡ଼ ଦାୟୀ। ଛତିଶଗଡ଼ ବେଆଇନ ଭାବରେ ମହାନଦୀ ପାଣି ଛାଡ଼ିବାରୁ ଓଡ଼ିଶାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି, ଏଭଳି ଅଭିଯୋଗ କରିଛି ସିପିଏମ୍। ମହାନଦୀ ଉପରେ ଛତିଶଗଡ଼ ସରକାର ବେଆଇନ ଭାବରେ ବ୍ୟାରେଜ ନିର୍ମାଣ କରୁଛି, ଏହାକୁ ତୁରନ୍ତ ବନ୍ଦ କରିବାକୁ କେନ୍ଦ୍ର ସରକାର ଛତିଶଗଡ଼କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦଳ ଦାବି କରିଛି। ଏନେଇ ସିପିଏମ୍ ପକ୍ଷରୁ ଆସନ୍ତା 5 ତାରିଖରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ। ସୀମା ବିବାଦକୁ ନେଇ ଦୁଇ ଦେଶ ଭାରତ ଚାଇନା ଭିତରେ ସବୁବେଳେ ଲାଗି ରହିଛି ବିବାଦ। ମାତ୍ର ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ଚାଇନା ଭାରତୀୟଙ୍କ ମଧ୍ୟରେ ବନ୍ଧୁ ମିଳନ। ବନ୍ଧୁ ମିଳନରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସାଂସଦ ପ୍ରସନ୍ନ ପାଟଶାଣୀ, ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଚାଇନାର ସଂସ୍କୃତି କାଉନସିଲର ଅମ୍ବାସି ହନଜୁଙ୍ଗ ଜିଆଙ୍ଗଜିନ୍। 1972 ମସିହାରେ ଏହି ବନ୍ଧୁ ମିଳନ ଆୟୋଜିତ ହୋଇଛି। ଶନିବାର ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ଓଡ଼ିଶା ଚାପ୍ଟର। ଏହି ଅବସରରେ ପରସ୍ପର ପରସ୍ପରଙ୍କ ଭିତରେ ଭାବ ବିନିମୟ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ପରିସରରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କପ୍ତିପଦା ବ୍ଲକର 26ଟି ପଞ୍ଚାୟତର 164 ପ୍ରକଳ୍ପ ପାଇଁ 6 କୋଟି 49 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସିଧାସଳଖ ଭିଡିଓ କନଫରେନ୍ସିଂ ଜରିଆରେ ଅନଲାଇନରେ ଏହି ପ୍ରକଳ୍ପଗୁଡ଼ିକୁ ଅନୁମୋଦନ କରିଥିଲେ। 26ଟି ପଞ୍ଚାୟତରୁ ହଜାର ହଜାର ମହିଳା ଏବଂ ପୁରୁଷ ଏହି ସଭାରେ ଯୋଗ ଦେଇଥିଲେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସକୁ ଧର୍ମରକ୍ଷା ଦିବସ ଭାବରେ ପାଳନ କରାଯାଇଛି। ଏହି ଅବସରରେ ଭୁବନେଶ୍ୱର 8 ନମ୍ବର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏକ ସଭାର ମଧ୍ୟ ଆୟୋଜନ ହେବା ସହିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଏବଂ କଲ୍ୟାଣମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜଟଣୀ ଟାଉନ ହଲ୍ ପରିସରରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଏକ ସାର୍ବଜନୀନ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ଦଳର ନେତା ଏବଂ ଜନସାଧାରଣ ଉପସ୍ଥିତ ରହି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିଚାରଣ କରିଥିଲେ। ଚଳିତ ମାସ 8 ତାରିଖରେ IT association of Odisha ପକ୍ଷରୁ ପୁରୀରେ ଆୟୋଜିତ ହେବ ଦୁଇଦିନିଆ IT ମନ୍ଥନ କାର୍ଯ୍ୟକ୍ରମ। ଓଡ଼ିଶାର IT କ୍ଷେତ୍ରରେ ଥିବା ବହୁ ବ୍ୟବସାୟୀଙ୍କ ସମେତ ଦେଶର ପ୍ରତିଷ୍ଠିତ କମ୍ପାନୀ ଅଧିକାରୀମାନେ ଏଥିରେ ଯୋଗଦେବେ। IT କ୍ଷେତ୍ରରେ ଥିବା ସୁବିଧା ଅସୁବିଧା ସହିତ କମ୍ପାନୀଗୁଡ଼ିକ ସହିତ ଆଲୋଚନା ଏବଂ ବ୍ୟବସାୟିକ କାର୍ଯ୍ୟରେ ସହଯୋଗ ସମ୍ପର୍କରେ ଆଲୋଚନା ହେବ। ଏନେଇ ସଂଘ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ରାଜ୍ୟରେ ଅବସରପ୍ରାପ୍ତ ଶିକ୍ଷକ ଏବଂ କର୍ମଚାରୀଙ୍କୁ 7 ବେତନ କମିଶନ ଅନୁସାରେ ଫର୍ମୁଲା 1 ଅନୁସାରେ ପେନ୍ସନ ଧାର୍ଯ୍ୟ ଏବଂ ସର୍ବନିମ୍ନ ପେନ୍ସନ ବୃଦ୍ଧି ପାଇଁ ଦାବି ହୋଇଛି। ଏନେଇ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମାନ ପ୍ରସଙ୍ଗରେ ଏକ ଆସନ୍ତା 25 ତାରିଖରେ ଭୁବନେଶ୍ୱର ରେଡକ୍ରସ ଭବନରେ କର୍ମଶାଳା ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ 8ରୁ ଅଧିକ ଅବସରପ୍ରାପ୍ତ କର୍ମଚାରୀ ସଂଘ ସାମିଲ ହେବେ। କର୍ମଶାଳାରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି ଓଡ଼ିଶା ସେବାନିବୃତ୍ତ କର୍ମଚାରୀ ଏବଂ ଶିକ୍ଷକ ବିକାଶ ମଞ୍ଚ ସଭାପତି ସୂଚନା ଦେଇଛନ୍ତି। ଉତ୍ତର ଓଡ଼ିଶାର ଉପରିଭାଗରେ ରହିଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଆଜି ଭୁବନେଶ୍ୱର ଏବଂ ତାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦେଓଗଡ଼ ଏବଂ ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବରଗଡ଼, ବଲାଙ୍ଗୀର, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ବୌଦ୍ଧ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ନବରଙ୍ଗପୁର, କଳାହାଣ୍ଡିରେ ପ୍ରବଳ ବର୍ଷା ହେବ। ତେବେ ମୌସୁମୀ ଦୁର୍ବଳ ହେବା ଯୋଗୁଁ ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 5 ତାରିଖରୁ ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।